ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା ବିଭାଜନ ସୂତ୍ର। ବିଭାଜନ ସୂତ୍ର, ବିଭାଜନ ସୂତ୍ର ବା ତାକୁ କୁହାଯାଏ division formula. Division formula, division formula କ'ଣ? ବିଭାଜନ ସୂତ୍ର। ପ୍ରଥମେ ଆମେ ପଢ଼ିବା ଅନ୍ତର୍ବିଭାଜନ ସୂତ୍ର। ଅନ୍ତର୍ବିଭାଜନ ସୂତ୍ର, ଅନ୍ତର୍ବିଭାଜନ ସୂତ୍ର କ'ଣ? ଅନ୍ତର୍ବିଭାଜନ ସୂତ୍ର କ'ଣ? ଯଦି ଏ ପି ବି ଥାଏ, ଏ ପି ବି ତାକୁ ଲେଖିବା ଅର୍ଥ କ'ଣ? ଏ ପି ବି ଲେଖିବା ଅର୍ଥ କ'ଣ? ଏ ବି ଦିଟା ବିନ୍ଦୁ ଗୋଟେ ସରଳ ରେଖାରେ, ଏ ବି ଦିଟା ବିନ୍ଦୁ, ତା ମଧ୍ୟରେ ଯଦି ଗୋଟେ ବିନ୍ଦୁ ପି ଥାଏ, ସେଇଟା କୁହାଯାଏ ଅନ୍ତର୍ବିଭାଜନ। ଯାହା ଅର୍ଥ ପି ବିନ୍ଦୁଟି ଏ ଓ ବି କୁ ମଝି ଯେକୌଣସି ଗୋଟେ ବିନ୍ଦୁରେ ଛେଦ କଲା। ତା ଅର୍ଥ ହଉଛି ପି ବିନ୍ଦୁଟି ଏ ବି କୁ ମଝିରେ ଗୋଟେ ଅନ୍ତର୍ବିଭାଜନ, ମାନେ ଭିତରେ ଗୋଟେ ବିନ୍ଦୁରେ ଛେଦ କଲା। ବୁଝିପାରିଲେ ଏତିକି ଜିନିଷ? ତ ଏ ପି, ସେଥିରେ ଆମେ ଲେଖିପାରିବା ଏ ପି ଯୁକ୍ତ ପି ବି ସମାନ କ'ଣ? ଏ ବି। ବୁଝିପାରିଲ? ତାହେଲେ ଦୁଇ ରେଖାଖଣ୍ଡ ଦୈର୍ଘ୍ୟର ଅନୁପାତ, ଯଦି ମୁଁ ଅନୁପାତ ନିର୍ଣ୍ଣୟ କରିବି, ମନେକର ଏଇ ଦିଟା ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କରିବି, ମନେକର PA by PB ସମାନ ମୁଁ ନେଲି ଏମ୍ ବାଇ ଏନ୍। ଏଇ ଦୁଇଟା ପରସ୍ପରକୁ ଏମ୍ ବାଇ ଏନ୍ ଅନୁପାତରେ ଅନ୍ତର୍ବିଭକ୍ତ କରନ୍ତି। ବୁଝିପାରିଲ? ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ M is to N, M is to N, is to N କିମ୍ବା ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜନ କରନ୍ତି, ତାହେଲେ ଆମେ ଲେଖିପାରିବା କ'ଣ? PA by PB ସମାନ ଏମ୍ ବାଇ ଏନ୍। ବୁଝିପାରିଲ? କିନ୍ତୁ ପି ବିନ୍ଦୁ ବି ଏ ରେଖାଖଣ୍ଡକୁ, ଏଇ ଯୋଉ ରେଖାଖଣ୍ଡକୁ ଆର୍ ବାଇ ଏସ୍ ଅନୁପାତରେ ଯଦି ଅନ୍ତର୍ବିଭକ୍ତ କରିବେ ପି ବି ଏ ରେଖାଖଣ୍ଡକୁ, ତାହେଲେ B P by P A କିମ୍ବା B P by A P ସମାନ କେତେ ହବ? R by S, R by S, R by S ହବ। ବୁଝିପାରିଲ? ତ ଆମକୁ ଗୋଟେ ଉପପାଦ୍ୟ ପଢିବା। ଉପପାଦ୍ୟ କ'ଣ କହୁଛି? ଉପପାଦ୍ୟଟି, ଯଦି ଏ ଗୋଟେ ବିନ୍ଦୁ ହୁଏ ଯାହାର ସ୍ଥାନାଙ୍କ x1, x2 ହୁଏ ଏବଂ ବି ଗୋଟେ ଥାଏ ଯାହାର ସ୍ଥାନାଙ୍କ x2, y2 ଥାଏ ଏବଂ ଏଇ ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡ ଏ ବି, ଯୋଗ କରୁଥିବା ରେଖାଖଣ୍ଡ ଏ ଓ ବି ଯଦି ପି ବିନ୍ଦୁ ଦ୍ୱାରା ଏବଂ ଯାହାର କୋଅର୍ଡିନେଟ ଏକ୍ସ କମା ୱାଇ ଥାଏ, ପି ବିନ୍ଦୁ ଦ୍ୱାରା ଏମ୍ is two N ଅନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହବ m x2 plus n x1 by m plus n comma m y2 plus n y1 by m plus n। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। ଚାଲ ପ୍ରମାଣ କରିବା ଭଲସେ। କେମିତି ପ୍ରମାଣ ହଉଛି ଦେଖ। ମୁଁ କିଛି ଜାଣିନି ଏଯାଏଁ। ମୁଁ ଖାଲି ଏତିକି ଜାଣିଛି ଯେ ମୋର ଦିଟା ବିନ୍ଦୁ ଅଛି ଏ ବି ଏବଂ ଆଉ ଗୋଟେ ବିନ୍ଦୁ ପି ଅଛି, ଯାହା ଏ ବି ବାହୁକୁ ଗୋଟେ ମଧ୍ୟ ବିନ୍ଦୁରେ କି ଯେକୌଣସି ଗୋଟେ ବିନ୍ଦୁରେ ଅନ୍ତର୍ବିଭାଜ୍ୟ କରୁଛି। ଚାଲେ ଦେଖ, ମୁଁ ଏଇଠି କୋଅର୍ଡିନେଟ ଅଙ୍କନ କରୁଛି। ଏଟା ଏକ୍ସ ଆକ୍ସିସ୍ ମନେକର, ଏଟା ୱାଇ ଆକ୍ସିସ୍ ମନେକର, ଏଇଟା ଓ, ଏଇଟା ୱାଇ ଡ୍ୟାସ୍, ଏଟା ମନେକର ଏକ୍ସ ଡ୍ୟାସ୍। ବର୍ତ୍ତମାନ ତିନିଟା ବିନ୍ଦୁ ନଉଛି। ମନେକର ଗୋଟେ ବିନ୍ଦୁ ଏ ନେଲି, ଯାହାର କୋଅର୍ଡିନେଟ ଜାଣିଛି x1, y1। ଆଉ ଗୋଟେ ବିନ୍ଦୁ ନଉଛି ବି, ମନେକର ଏଇଠି ଗୋଟେ ବିନ୍ଦୁ ନେଲି ବି, ଯାହାର କୋଅର୍ଡିନେଟ ମୁଁ ଜାଣିଛି x2 ଏବଂ y2। ବର୍ତ୍ତମାନ ଏ ବି ବାହୁର ମଧ୍ୟ ଯେକୌଣସି ଗୋଟେ ବିନ୍ଦୁ ନଉଛି ମଧ୍ୟରେ ପି, ଯାହାର କୋଅର୍ଡିନେଟ ହଉଛି ଏକ୍ସ କମା ୱାଇ। ବୁଝିପାରିଲ? ଯାହାର କୋଅର୍ଡିନେଟ ହଉଛି ଏକ୍ସ କମା ୱାଇ ଏବଂ ପି ଉପରିସ୍ଥ ଏକ ବିନ୍ଦୁ ଯୋଉଟା ନିଆହେଇଛି, ତାହେଲେ AP by BP, AP by BP equal to m by n ଅନୁପାତରେ ତାହା ପରସ୍ପରକୁ ଛେଦ କରୁଛି। ବୁଝିପାରିଲ? ତ ଆମକୁ ପ୍ରମାଣ କରିବାର ଅଛି କ'ଣ, ସେଇଟା ଦେଖିବା। ବର୍ତ୍ତମାନ ତମେ ଭାବ ଯେ କ'ଣ କରୁଛି, ଏ ବିନ୍ଦୁ ଏକ୍ସ ଆକ୍ସିସକୁ ଲମ୍ବ ଅଙ୍କନ କଲେ ମୋର ଏଇ ବିନ୍ଦୁଟା କେତେ ହବ? ଏଇ ବିନ୍ଦୁଟା କେତେ ହବ? x1, 0। ଏଇ ବିନ୍ଦୁଟା କେତେ ହବ? x1, 0। ଏଇ ବିନ୍ଦୁଟା ନାଁ ମନେକର ନେଇଗଲି ସି, ହେଲା। ଏବଂ ପି ବିନ୍ଦୁରୁ ସେମିତି ଗୋଟେ ଯଦି ଲମ୍ବ ଅଙ୍କନ କଲି, ତାହା ଏକ୍ସ ସରଳ ରେଖାକୁ କିମ୍ବା ଏକ୍ସ ଆକ୍ସିସକୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହା ନାମ ଦେଲି ଏମ୍, ଏବଂ ତାହାର କୋଅର୍ଡିନେଟ କେତେ ହବ? ତାହାର କୋଅର୍ଡିନେଟ ହବ କେତେ ନା ଏକ୍ସ କମା 0। ସେମିତି ବି ବିନ୍ଦୁଟା ଯଦି ମୋର ଛେଦ କଲା ଏକ୍ସ ଆକ୍ସିସ କି, କୋଉ ବିନ୍ଦୁରେ ଛେଦ କଲା? ମନେକର ଡି ବିନ୍ଦୁରେ ଛେଦ କଲା ଏବଂ ତାହାର କୋଅର୍ଡିନେଟ ହବ x2, 0। ବୁଝିପାରିଲ? ବର୍ତ୍ତମାନ ଏ ବିନ୍ଦୁରୁ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବି PM ରେଖାକୁ, ଯାହା PM ରେଖାକୁ ଏସ୍ ବିନ୍ଦୁରେ ଛେଦ କରିବ, ଏଇ କୋଣର ପରିମାଣ 90 ଡିଗ୍ରୀ ହବ। ସେମିତି ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲେ ଏହା ଏଇ BD କୁ ଛେଦ କରିବ ଗୋଟେ ବିନ୍ଦୁରେ, ଯାହାର ନାମ ଦେଲି ଟି, ଏବଂ ତାର କୋଣର ପରିମାଣ 90 ଡିଗ୍ରୀ ହବ। ବୁଝିପାରିଲ? ତାହେଲେ ଏଠି ଆମେ ଦେଖୁଛନ୍ତି ଦିଟା ତ୍ରିଭୁଜ ଅଛି। କି କି ତ୍ରିଭୁଜ? ASP ତ୍ରିଭୁଜ, ଆଉ ଗୋଟେ କି ତ୍ରିଭୁଜ? PTB ତ୍ରିଭୁଜ। ଦିଟା ତ୍ରିଭୁଜ ଅଛନ୍ତି, ଯେଉଁଠାରେ ASP କୋଣର ପରିମାଣ 90 ଡିଗ୍ରୀ ଏବଂ BTP କୋଣର ପରିମାଣ 90 ଡିଗ୍ରୀ ଅଛନ୍ତି। ଏବଂ ଏଇ କୋଣ ଏଇଟା କୋଉ କୋଣ? PAS କୋଣ ଏବଂ BPT କୋଣ ଦିଟାଙ୍କ ସମାନ। କାହିଁକି? ଅନୁରୂପ କୋଣ। PAS କୋଣ ଇକ୍ୱାଲ ଟୁ BPT କୋଣ ଇକ୍ୱାଲ ଟୁ ସମାନ। କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ। ଏବଂ ଆମେ ଜାଣିଲେ କ'ଣ? ASP କୋଣ ସମାନ PTB କୋଣ ସମାନ 90 ଡିଗ୍ରୀ। ଦିଟାଙ୍କ 90 ଡିଗ୍ରୀ ବୋଲି ଆମେ ଜାଣିଲେ। ତାହେଲେ ଏଇ ଦିଟା ସଂଜ୍ଞାରୁ ଆମେ ଆଗରୁ ପଢିଥିଲେ ନବମ ଶ୍ରେଣୀରେ, ଏଇ ଦିଟା ସଂଜ୍ଞା ଯଦି ସମାନ ହେଲା, ତାହେଲେ ଆମେ କହିପାରିବା ଦିଟା ତ୍ରିଭୁଜ ପରସ୍ପର ସଦୃଶ ବୋଲି। ଅର୍ଥାତ୍ ତ୍ରିଭୁଜ ASP ସଦୃଶ, ସଦୃଶ ଚିହ୍ନ ଏଇଭଳିଆ ଟିଲ୍ଡ ଚିହ୍ନ, ସଦୃଶ ତ୍ରିଭୁଜ PTB। ଏଇ ଦିଟା ପରସ୍ପର ସଦୃଶ, ସମାନ ନୁହେଁ, ସଦୃଶ। ତେଣୁ ଆମେ ଲେଖିପାରିବା ସେଇଟାକୁ AS by PT, AS ଦିଟାଙ୍କର ଭୂମି AS by PT ସମାନ କେତେ? PS by BT ସମାନ AP by PB ସମାନ AP by BP। ଆମେ ଜାଣିଛନ୍ତି AP by BP କେତେ? M by N। ତାହେଲେ ଏଗୁଡ଼ା ଏ ତିନିଟା ଯଦି ସମାନ ହେଲା, ସବୁଗୁଡ଼ାକ ସମାନ କେତେ ହବ? M by N। ସେଠରୁ ଆମେ କ'ଣ ପାଇଲେ? AS by BT equal to M by N O PS by BT ସମାନ M by N। ଦିଟା ଜିନିଷ ପାଇଲେ। ତାହେଲେ AS କେତେ, PT କେତେ କାଢିବା ଏଇକିନା। ତାହେଲେ AS କେତେ ଦେଖ। AS ମାନେ ଏଇଠୁ ଏତିକି, ଏଇଠୁ ଏତିକି। AS ଯେତିକି, CM ସେତିକି। ତାହେଲେ CM କେତେ ହବ? CM ସମାନ OM minus OC, OM minus OC। OM ହେଉଛି ପୁରା, ସେଥିରୁ ଯଦି ଏତିକି ବିୟୋଗ କଲି CM ପାଇଯିବି। ତାହେଲେ OM କେତେ? OM ସମାନ X minus C କେତେ? X1, X minus X1, CM ପାଇଗଲି। CM ଯେତିକି ପାଇଗଲି, ତାହେଲେ CM ପାଇଗଲା ପରେ AS କେତେ? S equal to CM ସମାନ AS। ବୁଝିପାରିଲ? PT ସେମିତି କେତେ ହବ? PT କେତେ ହବ ଦେଖ। PT ଏତିକି ଏତିକି ହବ OD minus OM। PT ସମାନ OD minus OM। OD କେତେ? X2 minus OM କେତେ? X, X2 minus X। PT ପାଇଗଲି। ବର୍ତ୍ତମାନ PS କେତେ ହବ ସେମିତି? PS ଏଇଠୁ ଏତିକି, PS ସମାନ PM minus SM, PM minus SM। PM ଟା କେତେ? PM ଟା ପୁରା Y minus SM। SM ଟା କେତେ? SM ଯେତିକି, ଏଇଠୁ ଏତିକି ସେତିକି, ମାନେ ଏଇଠୁ ଏତିକି ମାନେ Y1, Y1, Y minus Y1। ସେମିତି BT ସମାନ କେତେ ହବ? BT ସମାନ BD minus TD, BD minus TD, BD minus TD। BD କେତେ? Y2 minus TD କେତେ? TD ଯେତିକି PM ସେତିକି, ମାନେ Y, Y2 minus Y। ତାହେଲେ ଆମକୁ କେତେ କେତେ ବାହାରିଲା? AS by PT, AS by PT ମାନେ x minus x1 by PT କେତେ? X2 minus x equal to m by n। ଆଉ ଗୋଟେ କେତେ ବାହାରିଲା? PS by BT ମାନେ y minus y1 by y2 minus y equal to m by n। ଏଇ ଦିଟା ଇକ୍ୱେସନ ଆମକୁ ପାଇଲେ। ତାହେଲେ କ'ଣ କ'ଣ ଇକ୍ୱେସନ ପାଇଲେ? ସେପଟ ପେଜରେ ଆଉ ଥରେ ଲେଖୁଛି ଦେଖ, ଲେଖୁଛି ଆଉ ଥରେ ଦେଖ କ'ଣ କ'ଣ ପାଇଲେ। X minus x1 by x2 minus x equal to m by n। ଆଉ ଗୋଟେ ପାଇଲେ y minus y1 by y2 minus y equal to m by n। ତାକୁ ଏଇକିନା ବଜ୍ର ଗୁଣନ କରିଦିଅ, କେତେ ହବ? X nx minus nx1 equal to mx2 plus minus mx। ବୁଝିପାରିଲ? ଏଟା ସେମିତି ବଜ୍ର ଗୁଣନ କଲେ କେତେ ହବ? Yn minus y ny2 ny1 equal to my2 minus my. That implies nx plus mx, ଏଇଟା ସେପଟକୁ ପଳେଇଲା, equal to mx2 plus nx1। ଏଟା ସେମିତି my plus ny equal to my2 plus ny1। ବୁଝିପାରିଲ? ଏଠି x common ନେଇଗଲେ କେତେ ହବ? M plus n equal to mx2 plus nx1। ଏଠି କେତେ ହବ? M y common ନେଇଗଲେ, ସରି, y common ନେଇଗଲେ m plus n equal to my2 plus ny1. That implies x is equal to mx2 plus nx1 divided by m plus n ଆଉ y equal to my2 plus ny1 divided by m plus n। ବୁଝିପାଇଲ? X y ପାଇଲ। ଅତଏବ p of xy equal to mx2 plus nx1 by m plus n comma my2 plus ny1 by m plus n। ଏହିପରି ଭାବରେ p ର ମୂଲ୍ୟ ନିରୂପଣ କରିବ। ଡାଇରେକ୍ଟ ଫର୍ମୁଲା x ଓ y ନିରୂପଣ କରିବାକୁ p ରେ। ବୁଝିପାଇଲ? ଯଦି p ବିନ୍ଦୁଟି A ଓ B ର ଅନ୍ତର୍ଭୁକ୍ତ ଥିବ, A ଓ B ର ଅନ୍ତସ୍ଥ ବିନ୍ଦୁ ଥିବ P। ଯଦି ବହିସ୍ଥ ଥିବ, ତା ପାଇଁ ଅଲଗା ଫର୍ମୁଲା ଅଛି। ମୁଁ ଡାଇରେକ୍ଟ ଲେଖିବି, ତା ପୂର୍ବରୁ କେତେଟା ଅନୁସିଦ୍ଧାନ୍ତ କହୁଛି ଦେଖ। ଯଦି ABP ଅର୍ଥାତ୍ P ବିନ୍ଦୁଟି ବହିସ୍ଥ ରହିଲା, AP ABB ଅର୍ଥାତ୍ AB ଉପରିସ୍ଥ P ଏକ ବିନ୍ଦୁ, ତେବେ AB P ବିନ୍ଦୁ ଦ୍ୱାରା AP ଓ BP ରେ ବହିର୍ବିଭକ୍ତ ହଉଛି। ଏଟା P ଟା କଣ? ବହିର୍ବିଭକ୍ତ ହଉଛି। ବୁଝିପାରିଲ? ଏଠାରେ ବହିର୍ବିଭାଜନର ଅନୁପାତ AP by BP ହବ, ତାହେଲେ AP minus PB equal to AB ହବ, AP minus BP। କିନ୍ତୁ ପୂର୍ବ କ୍ଷେତ୍ରରେ AP plus BP equal to AB ହଉଥିଲା। ଏଠି କେତେ? AP minus PB ସମାନ କେତେ? AB। ବୁଝିପାରିଲ? ତ AP by BP, ବହିର୍ବିଭାଜ୍ୟ କ୍ଷେତ୍ରରେ AP by BP is less than 1 ହେଲେ PAB ହବ। ମନେ ରଖ, PAB ହବ, ଅର୍ଥାତ୍ AB ର ଏପଟ ସାଇଡରେ P ଟା ରହିବ। ଯଦି AP by BP is greater than 1 ହେଲା, ଗ୍ରେଟର ଦ୍ୟାନ୍ 1 ହେଲା, ତାହେଲେ ABP ହବ, ଅର୍ଥାତ୍ P ର ବହିର୍ବିଭାଜନ ବାହାରେ ହବ, ମାନେ P ଟା B ର ସେପଟ ସାଇଡରେ ରହିବ। ବୁଝିପାରିଲ? ଏଇ ଦିଟା ଫର୍ମୁଲା ମନେ ରଖ, ଏଇ ଦିଟା ଫର୍ମୁଲା ପରୀକ୍ଷାରେ ଆସିପାରିବ। AP by BP ଯଦି ଲେସ୍ ଦ୍ୟାନ୍ 1 ହେଲା, PAB ହବ। AP by BP ଯଦି ଗ୍ରେଟର ଦ୍ୟାନ୍ 1 ହେଲା, ABP ହବ। ବୁଝିପାରିଲ? ବୁଝିପାରିଲ ଏତି ଜିନିଷ? ଆଉ ଗୋଟେ ଅନୁସିଦ୍ଧାନ୍ତ କଣ କହୁଛି? ଯଦି A O B, ଯଦି A of x1 comma y1, x1 comma y1, ମନେକର A ଗୋଟେ ବିନ୍ଦୁ, ଆଉ ଗୋଟେ B ବିନ୍ଦୁ ନେଲି, x2 comma y2 ନେଲି ଏବଂ P ଗୋଟେ ବିନ୍ଦୁ x comma y, ଯୋଉଟା ବାହାରେ କିମ୍ବା ବହିର୍ବିଭାଜିତ ହେଇଥାଏ M is to N ଅନୁପାତରେ ବହିର୍ବିଭାଜିତ ହେଇଥାଏ। ତା ଅର୍ଥ କଣ? ଏ ବି ଦିଟା ବିନ୍ଦୁ ଅଛି, ପି ବାହାରେ ବିଭାଜିତ ହେଇଛି, ବହିର୍ବିଭାଜିତ ହେଇଥାଏ, ତାହେଲେ ପି ଅଫ ଏକ୍ସ ୱାଇ ର ସ୍ଥାନାଙ୍କ କେତେ ହବ? ଏମ୍ ଏକ୍ସ ଟୁ ମାଇନସ୍, ଏଠି ପ୍ଲସ୍ ଥିଲା, ଏଠି minus, n x one by m minus n comma m y two minus n y one divided by m minus n। ସେଠି ଆମେ ପ୍ଲସ୍ ଲେଖୁଥିଲେ, ଏଠି ମାଇନସ୍ ହବ। ବହିର୍ବିଭାଜିତ ହେଲେ ମାଇନସ୍, ଅନ୍ତର୍ବିଭାଜିତ ହେଲେ ପ୍ଲସ୍। ଏକ୍ସ ଓ ୱାଇ ର ମୂଲ୍ୟ ହଉଛି ଏତିକି। ବୁଝିପାଇଲ? ବୁଝିପାଇଲ? ଏଥିରୁ ଆମେ ଅନୁସିଦ୍ଧାନ୍ତ ଗୋଟେ ଜିନିଷ ପାଇଲେ କଣ? ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ହେଇଥାଏ, ମନେକର ଏ ବି ରେଖାଖଣ୍ଡର ମଝିରେ ପୁରା ଥାଏ ପି ବିନ୍ଦୁଟି, ତାହେଲେ ସେ କ୍ଷେତ୍ରରେ ଏମ୍ ଇକ୍ୱାଲ ଟୁ ଏନ୍ ହେଇଥାଏ। ଏମ୍ is to N ଆଉ ନ ହେଇକି ଏମ୍ ର ମୂଲ୍ୟ ଏନ୍ ର ମୂଲ୍ୟ ସମାନ ହେଇଥାଏ। ତାହେଲେ ଆମର ଫର୍ମୁଲା କଣ ଥିଲା? M x two plus n x one by m plus n। ଆଉ କଣ ଥିଲା? M y two plus n y one by m plus n ଥିଲା। ବର୍ତ୍ତମାନ ଦିଟାଙ୍କ ଏମ୍ ଏନ୍ ସମାନ ହେଇଗଲେ କେତେ ହବ? ଏମ୍ କମନ ନେଇଗଲେ x two plus x one by two m, କାରଣ ଏମ୍ ଏନ୍ ସମାନ। ଏଠି M ଯଦି କମନ ନେଇଗଲେ y2 plus y1 by 2m। ତାହେଲେ m m କଟିଗଲା, m m କଟିଗଲା, ତାହେଲେ x2 plus x1 by 2 y2 plus y1 by 2 ହବ ତମର କ'ଣ? P ର ସ୍ଥାନାଙ୍କ କ'ଣ ହବ? X1 plus x2 by 2 ଆଉ ଗୋଟେ y1 plus y2 by 2। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ଏତିକିରେ ଆମର ସରିଗଲା ବିଭାଜନ ସୂତ୍ର। ତାର ଅନ୍ତର୍ଗତ କେତେଟା ଏକ୍ସାମ୍ପଲ ଆମେ ନେକ୍ସଟ କ୍ଲାସରେ ପଢିବା। ତାପରେ ଅନୁଶୀଳନୀ 6.b କୁ ଅଗ୍ରସର ହବା। ଆଜି ପାଇଁ ଏତିକି, ଧନ୍ୟବାଦ।